ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସକାଳୁ 5ଟାରୁ ଉଠି ଠାକୁର ପୂଜା ସବୁ ସାରି ଝିଅକୁ ସ୍କୁଲ ବସ୍ରେ ବସେଇକି ଦେଖାଉଛି। ମୁଁ ସକାଳୁ ଉଠିକିରି ଠାକୁରଙ୍କୁ ପୁରା ସଜେଇକିରି ଦେଖୁଛନ୍ତି। ସବୁ କାମ ସାରି ବର୍ତ୍ତମାନ ଭାତ ବସିଗଲାଣି। ତା ପାଖରେ ମୋତେ ପ୍ରବଳ ନିଦ ଲାଗୁଛି, ସେଥିପାଇଁ ମୁଁ ମୋ ପାଇଁ ଚା କରୁଛି, କାହିଁକି ନିଦ ଭାଙ୍ଗିବି। ବର୍ତ୍ତମାନ ଚା ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି ମୋର। ବର୍ତ୍ତମାନ ଚା ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ମୋ ଚା ରେଡ଼ି। ମୁଁ ବର୍ତ୍ତମାନ ଚା ପିଇବି ଯାଉଛି, କାହିଁକି ଚା ନ ପିଇଲେ ଦିନ ବାଜିଲାଣି। ମୁଁ ଦେଖାଉଛି ଆପଣଙ୍କୁ କେତେଟା ବାଜିଲାଣି। ଦେଖନ୍ତୁ, ଦିନ ବର୍ତ୍ତମାନ 11ଟା ବାଜିଲାଣି, ହେଲେ ବି ମୁଁ ବର୍ତ୍ତମାନ ଚା, କାହିଁକି ମୋତେ ବହୁତ ଜୋରସେ ନିଦ ଲାଗୁଛି। 5ଟାରୁ ଉଠିଗଲିଣି, ଉଠିକି ପ୍ରାୟ ଘରର ସବୁ କାମ ସାରିଦେଲିଣି। ଏଇ ଯେଉଁ ମୋତେ ବହୁତ ହାଲିଆ ଲାଗୁଛି, ନିଦ ଭାଙ୍ଗିବା ପାଇଁ ତ ଚାଟା ଯେମିତି ହେଲେ ଦରକାର। ମୁଁ ଟିକେ ବଡ଼ ଗ୍ଲାସ୍ ଚା ପିଇବାକୁ ପସନ୍ଦ କରେ, ତେଣୁକରି ବଡ଼ ଗ୍ଲାସ୍ ଚା ମୁଁ ଆଣିଛି। ଚାଲନ୍ତୁ ଦେଖିବା ଚା କେମିତି ବନିଛି। ବଢ଼ିଆ ହେଇଛି ଚାଟା, ନିଶ୍ଚିନ୍ତ ଭାବରେ ମୋ ନିଦ ଭାଙ୍ଗିଯିବ।